Director Public Relations and Student Welfare of NMIT Bhubaneswar. ଆମର ଆଜି ଏଠି ଯେଉଁ first RC Parida Memorial Inter College Cricket Tournament ହେଇଛି, ଏଇଟା କାଲିଠୁ ଚାଲିଥିଲା, ଆଜି ସରିଲା। ଆଠଟା ଟିମ୍ ଆସିଥିଲେ, ଆଠଟା ଇଞ୍ଜିନିୟରିଂ ଆଉ ମ୍ୟାନେଜମେଣ୍ଟ କଲେଜେସ୍ ପାର୍ଟିସିପେଟ୍ କରିଥିଲେ ଭୁବନେଶ୍ୱରରୁ। ଆଉ ଏଠି ଆମର କ୍ୱାର୍ଟର ଫାଇନାଲ୍ସ କାଲି ହେଇଥିଲା, ଆଜି ସେମିଫାଇନାଲ୍ ସକାଳେ ହେଲା ଆଉ ଏବେ ଫାଇନାଲ୍ସରେ ଟ୍ରାଇଡେଣ୍ଟ ଆଉ NMIT ଭିତରେ ଟ୍ରାଇଡେଣ୍ଟ ଜିତିଛି। ଆମର 12 ଓଭର ଖେଳ ହେଇଥିଲା। ଆଜି ଆମ ଟେନିସ୍ ବଲ୍ ମ୍ୟାଚ୍ ହେଇଛି। ପିଲାମାନେ ସବୁ ଟେନିସ୍ ବଲ୍ ଫର୍ମାଟ୍ରେ ଏବେ ଖେଳୁଛନ୍ତି, ତେଣୁ ଟେନିସ୍ ବଲ୍ ମ୍ୟାଚ୍ ହେଇଛି। ଆମର ୱିନିଂ ଟିମ୍କୁ ରହିଛି cash prize of ₹15,000 ଆଉ ଆମର ଟ୍ରଫି ରହିଛି। ଆମର ତାଙ୍କ ପାଇଁ କିଛି ଆମର ଯିଏ ଷ୍ଟାଇଲିଂ ପାର୍ଟନର ରହିଛନ୍ତି ଭ୍ୟାନ୍ ହୁସେନ୍, ତାଙ୍କ ତରଫରୁ କିଛି ଗିଫ୍ଟସ୍ ରହିଛି। ଆଉ ଆମେ ତା ଛଡ଼ା man of the match, man of the tournament, best bowler ଆଉ ବେଷ୍ଟ ବ୍ୟାଟ୍ସମ୍ୟାନ୍ର ଗୋଟେ ଟ୍ରଫି ଦେଉଛୁ। Founder chairman sir Doctor Ramesh Chandra Parida ଗୋଟେ NM cup କରୁଥିଲେ, ଗୋଟେ inter college cricket tournament BPUT colleges ପାଇଁ କରୁଥିଲେ। ସେଇଟା କୋଭିଡ଼ ପାଇଁ ଆମର ଡିସକଣ୍ଟିନ୍ୟୁ ହେଇଯାଇଥିଲା। ଏଇ ବର୍ଷଠୁ ଆମେ, ଯେହେତୁ ସିଏ କ୍ରିକେଟ ଲଭର ଜଣେ, ତାଙ୍କ ଅନରରେ ଏଇ ବର୍ଷଠୁ ଆମେ ସେଇଟାକୁ ରିଜ୍ୟୁମ୍ କଲୁ ତାଙ୍କ ନାଁରେ। ତେଣୁ ଏ ବର୍ଷ ଏଇ ନୂଆ ନାଁରେ ଏଇଟା ପ୍ରଥମ ଥର ପାଇଁ ହେଲା। ଏ ବର୍ଷଠୁ ଆମେ ପ୍ରତିବର୍ଷ କରିବୁ।
ମୋ ନାଁ ଦୀନଦୟାଲ ମିଶ୍ର। ମୁଁ ଟ୍ରାଇଡେଣ୍ଟ କଲେଜରୁ ଆମ ଟିମ୍ ଆସିଥିଲା, ଆମେ ଖେଳିଲୁ। ଆମର ଏଗନେଷ୍ଟରେ ଥିଲା NMIT, ସେମାନେ ରନର୍ସ ଅପ୍ ହେଲେ, ଆମେ ୱିନର୍ ହେଲୁ। ଆଉ ବହୁତ ବଢ଼ିଆ ଇଷ୍ଟ କୋଷ୍ଟ ରେଲୱେ ଫିଲ୍ଡ, ବହୁତ ଖେଳିକି ବଢ଼ିଆ ଲାଗିଲା। ଆମେ ଚମ୍ପିଆନ୍ ହେଲୁ ଏଠି। ଏଗନେଷ୍ଟ ଟିମ୍ ବହୁତ ବଢ଼ିଆ ଥିଲା। ଆମର ବୋଲିଂ ଭଲ ଥିଲା, ବ୍ୟାଟିଂ ବି ଭଲ ଥିଲା। ଆମେ ଖେଳିଲୁ ଠିକ୍ ଟାଇମ୍ରେ, ଆମ ବୋଲର ଠିକ୍ ଜାଗାରେ ବଲ୍ ପକାଇଲେ, ବ୍ୟାଟିଂ ବି ଭଲ କଲେ, ସେଥିପାଇଁ ଆମେ ଜିତିଲୁ।
ମୁଁ ଆକାଶ କୁମାର ସାହୁ, NM Institute of Engineering and Technology କଲେଜରେ କ୍ୟାପ୍ଟେନ୍। ଆଉ ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ଆମେ ହାରିଗଲୁ। ହଁ, ଆମର ବ୍ୟାଟିଂ ଟାର୍ଗେଟ୍ ଯେତିକି ଦେବାର ଥିଲା ତ ଆମେ ସେତିକି ଦେଇପାରିନଥିଲୁ। ତାପରେ ବି ଭଲ ବୋଲିଂ କରିଥିଲୁ, କିନ୍ତୁ ଆମର ଖରାପ ଫିଲ୍ଡିଂ ପାଇଁ ଆମେ ହାରିଗଲୁ। ଆଉ ସେପଟେ ଅପୋନେଣ୍ଟ ଟିମ୍ ବି ବହୁତ ଭଲ ଖେଳୁଥିଲେ, ଷ୍ଟ୍ରଙ୍ଗ 11 ଥିଲେ, ତ ଆମେ ସେଥିପାଇଁ ହାରିଗଲୁ। କିଛି ନାହିଁ, ଆମ ନେକ୍ସଟ ଟୁର୍ଣ୍ଣାମେଣ୍ଟକୁ ଟାର୍ଗେଟ୍ କରିବୁ। ହାର ଜିତ ତ ସେମିତି ଖେଳରେ ଅଛି ନା, ତ ଜଣେ ଜିତିଲେ ଜଣେ ହାରିବ। ଆଉ ସେଠି ଆମେ ଆଜି ହାରିଛୁ, ସେ ଜିତି ଯାଇଛନ୍ତି। ନେକ୍ସଟ ଟାଇମ୍ ଟ୍ରାଏ କରିବୁ କି ଭଲ ଖେଳିବା ପାଇଁ, ତାପରେ ଜିତିବୁ।
ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।